Hello everyone, my name is Nilu Majhi. Welcome to all. Today we will discuss one most important question ଯୋଉଟା କି ଆମେ ସବୁଦିନ ଫେସ୍ କରୁଛେ କିମ୍ବା ପିଲାମାନଙ୍କୁ ପଚରାଯାଉଛି, ପ୍ରତ୍ୟେକ ଦିନ ପ୍ରାୟ ପଚରାଯାଉଛି କ୍ୱେଶ୍ଚିନ୍ଟି, "What would you like to be in future?" ଭବିଷ୍ୟତରେ ତମେ କଣ ହେବା ପାଇଁ ଚାହୁଁଛ? କିମ୍ବା ଆମେ କହୁଛେ, ଏମିତି ମଧ୍ୟ ପଚରାଯାଉଛି, "What do you want to be in future?" ଭବିଷ୍ୟତରେ ତମେ କଣ ହେବା ପାଇଁ ଚାହୁଁଛ? ତ ଆମେ ଡିଫରେଣ୍ଟ ରିପ୍ଲାଏ ତାର ପାଉଛେ। କେମିତି ତାକୁ ଇଂଲିଶରେ ରିପ୍ଲାଏ ଦେବା, କୋଉ ପ୍ରଫେସନ ପାଇଁ କଣ କହିବା, ଚାଲନ୍ତୁ ତା ଉପରେ ଦେଖିବା। ପ୍ରଥମ ଆମେ କ୍ୱେଶ୍ଚିନ୍ଟି ହେଲା ଆମର, "What do you want to be in future?" ଭବିଷ୍ୟତରେ ତୁମେ କଣ ହେବା ପାଇଁ ଚାହୁଁଛ? What do you want to be in future? ଭବିଷ୍ୟତରେ ତୁମେ କଣ ହେବା ପାଇଁ ଚାହୁଁଛ? ତାର ରିପ୍ଲାଏ କଣ ଦେବା? ଯଦି ଜଣେ ଚାହୁଁଛି ହେବା ପାଇଁ, ଗୋଟେ ଟିଚର ହେବା ପାଇଁ ଚାହୁଁଛି, ତ ତାର ରିପ୍ଲାଏ କଣ ହେଇପାରିବ? ବହୁତ ସୁନ୍ଦର ରିପ୍ଲାଏ ଦିଆଯାଇଛି। ନମ୍ବର 1, ଯୋଉଟା କି ରିପ୍ଲାଏଟା, "I want to be a teacher in the future because I know teaching is a noble profession and I want to guide students towards a bright future." ଇଏ ହେଲା ଆର ରେସ୍ପନ୍ସ। ଯୋଉ ପିଲାମାନେ ଟିଚର ହେବା ପାଇଁ ଚାହୁଁଛନ୍ତି ଭବିଷ୍ୟତରେ, ତାଙ୍କେ ଉତ୍ତର ଦେଇପାରିବେ, "I want to be a teacher in the future." ଭବିଷ୍ୟତରେ ମୁଁ ଗୋଟେ ଶିକ୍ଷକ ହେବା ପାଇଁ ଚାହୁଁଛି। Because, କାରଣ କଣ? କାରଣ ହଉଛି, ଟିଚର ହେବାର କାରଣ ହଉଛି, I no, ମୁଁ ଜାଣିଛି ଯେ teaching is a noble profession. ସବୁଠାରୁ ଗୋଟେ ମହତ ବୃତ୍ତି ଯଦି କହିବା, ମହତ କାର୍ଯ୍ୟ ମାନେ ମହତ ବୃତ୍ତି ଯଦି ଆମେ କହିବା, ତାହେଲେ ହଉଛି ଟିଚିଂଟା, ଶିକ୍ଷାଦାନଟା। And I know I want to guide students. ଆହୁରି ମଧ୍ୟ କଣ ହେଇପାରିବ ନା, ଟିଚର ହେବା ଦ୍ୱାରା ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଗାଇଡ କରିପାରିବି ଟୁୱାର୍ଡସ ଏ ବ୍ରାଇଟ୍ ଫ୍ୟୁଚର। ସେମାନଙ୍କର ଗୋଟେ ବ୍ରାଇଟ୍ ଫ୍ୟୁଚର ପାଇଁ, ଉଜ୍ଜଳ ଭବିଷ୍ୟତ ପାଇଁ ଆମେ କଣ କରିପାରିବା? ଗାଇଡ କରିପାରିବା। ତ ରେସ୍ପନ୍ସ ହଉଛି, ଯଦି କୋଶ୍ଚିନ୍ଟି ଆମକୁ ଆମ ଟିଚର ପଚାରନ୍ତି କିମ୍ବା ଆମକୁ କିଏ ପଚାରନ୍ତି ଯେ "What do you want to be in future?" ଭବିଷ୍ୟତରେ ତୁମେ କଣ ହେବା ପାଇଁ ଚାହୁଁଛ? ଯଦି ଆମେ ଟିଚର ହେବା ପାଇଁ ଚାହୁଁଛେ, ତାହେଲେ ରେସ୍ପନ୍ସ ହଉଛି, "I want to be a teacher in the future because I know teaching is a noble profession and I want to guide students towards a bright future." ଇଏ ହେଲା ଟିଚର। ନେକ୍ସଟ ଦେଖିବା ନମ୍ବର 2। ଯଦି ଆମେ ଡକ୍ଟର ହେବା ପାଇଁ ଚାହୁଁଛେ, ଡକ୍ଟର, ତାର ରେସ୍ପନ୍ସ କେମିତି ଦେବା? "I want to be a doctor. I want to be a doctor." ମୁଁ ଗୋଟେ ଡକ୍ଟର ହେବା ପାଇଁ ଚାହୁଁଛି। Because, କାରଣ କଣ? "Saving lives and serving humanity is my dream." Saving lives ଅର୍ଥ ଜୀବନକୁ ରକ୍ଷା କରିବା, ତାହା ସହିତ ସର୍ଭିଂ ହ୍ୟୁମାନିଟି, ମାନବ ଜାତିର ସେବା କରିବା, is my dream, ମୋର ସ୍ୱପ୍ନ। ତେଣୁ ମୁଁ ଗୋଟେ କଣ ହେବା ପାଇଁ ଚାହୁଁଛି? ଡକ୍ଟର ହେବା ପାଇଁ ଚାହୁଁଛି। ତ ରେସ୍ପନ୍ସ କଣ ଦେବା? "I want to be a doctor because saving lives and serving humanity is my dream." ମୋର ସ୍ୱପ୍ନ। ତ ଇଏ ହେଲା ଯଦି ଆମେ ଡକ୍ଟର ହେବା ପାଇଁ ଚାହୁଁଛେ। ନେକ୍ସଟ ଆସିଲା ନମ୍ବର 3ରେ ରେସ୍ପନ୍ସ ଅଛି, ଯଦି ଆମେ ଗୋଟେ ପୋଲିସ ଅଫିସର ହେବା ପାଇଁ ଚାହୁଁଛେ, ତ ପୋଲିସ ଅଫିସର ହେବାକୁ ହେଲେ ଆମେ କଣ ତା ରେସ୍ପନ୍ସ ଦେବା? "I want to be a police officer to protect people and maintain law and order." ତ ପୋଲିସ ଅଫିସର ହେଲେ କଣ କରିବି? ଟୁ ପ୍ରୋଟେକ୍ଟ ପିପୁଲ, ଲୋକମାନଙ୍କୁ ସୁରକ୍ଷା ଯୋଗାଇ ଦେବି, ତା ସହିତ maintain law and order, law and order, ଆଇନ କାନୁନର ମଧ୍ୟ କଣ କରିବି? ବଜାୟ ରଖିବି। ନେକ୍ସଟ ଦେଖିବା, ତ ପୋଲିସ ଅଫିସରର ରେସ୍ପନ୍ସ ଆମେ ଏମିତି ଦେଇପାରିବା। ନେକ୍ସଟ ନମ୍ବର 4ରେ ଆଉ ଗୋଟେ ରେସ୍ପନ୍ସ ଅଛି, ଯୋଉଟା କି ଗୋଟେ ଆମ ମାନଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯୋଉ ଫାର୍ମର, ଯୋଉଟା କି ଫାର୍ମରଟା ହଉଛି ଗୋଟେ backbone of our nation. ଆମ ଦେଶର ମେରୁଦଣ୍ଡ ଯଦି କହିବା, ସିଏ ହେଲେ କୃଷକ। ତ ଏଇ ଯୋଉ ଫାର୍ମର, ତ ଫାର୍ମର ଯଦି ହେବା ପାଇଁ ଚାହୁଁଛେ, କେମିତି ରେସ୍ପନ୍ସ ଦେଇପାରିବା ଯେ "I want to be a farmer To grow food for the nation. To grow food for the nation ଅର୍ଥ ଏ ଦେଶ ପାଇଁ, ଏ ଜାତି ପାଇଁ ଖାଦ୍ୟ ବଢେଇବି, ମାନେ ଖାଦ୍ୟ ଅର୍ଥ ଶସ୍ୟ ବଢେଇ ପାରିବି। ବୁଝିପାରିଲେ? ତ ଇଏ ହେଲା I want to be a farmer, ମୁଁ ଗୋଟେ ଫାର୍ମର ହେବାକୁ ଇଚ୍ଛା କରେ, to grow food for the nation, ତ ଜାତି ପାଇଁ ଖାଦ୍ୟ ବର୍ଦ୍ଧିତ କରିପାରିବି। ନେକ୍ସଟ ଦେଖିବା ନମ୍ବର 5 ରେସ୍ପନ୍ସ। ଗୋଟେ ଇଞ୍ଜିନିୟର ଯଦି ହେବା ପାଇଁ ଚାହୁଁଛେ, ତାର ରେସ୍ପନ୍ସ କେମିତି ଦେବା ଅତି ସୁନ୍ଦର ଭାବରେ? I want to be an engineer to build useful machines and buildings. ଯଦି ମୁଁ ଗୋଟେ ଇଞ୍ଜିନିୟର ହେବା ପାଇଁ ଚାହୁଁଛି, କ'ଣ ହବ ନା ମୁଁ ମାନେ ଯୁଗୋପଯୋଗୀ କ'ଣ ମେସିନ୍ସ ତିଆରି କରିପାରିବି, ତା ସହିତ ବିଲ୍ଡିଂସ ମଧ୍ୟ ତିଆରି କରିପାରିବି। ତ ୟୁଜଫୁଲ ଉପାଦେୟ ମେସିନ ଗୁଡ଼ିକ ତିଆରି କରିପାରିବି, ତା ସହିତ ବିଲ୍ଡିଂସ ତିଆରି କରିପାରିବି। ତ ସେ ହେଲା ତା ରେସ୍ପନ୍ସ ହଉଛି I want to be an engineer to build useful machines and buildings. Number 6ରେ ଗୋଟେ ରେସ୍ପନ୍ସ ଆସୁଛି, ଯଦି ଆମେ ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛେ, ଗୋଟେ ସାଇଣ୍ଟିଷ୍ଟ ବୈଜ୍ଞାନିକ ହେବା ପାଇଁ ଚାହୁଁଛେ, ତ ବୈଜ୍ଞାନିକ ହେବାକୁ ଚାହେଁ କ'ଣ ତା ରେସ୍ପନ୍ସ ଆସିବ? I want to be a scientist so that I can invent new things and for the betterment of society. ଅର୍ଥ ସମାଜର ମଙ୍ଗଳ ପାଇଁ ମୁଁ ନୂଆ ନୂଆ ଜିନିଷ ସବୁ ଇନଭେଣ୍ଟ କରିପାରିବି, ଉଦ୍ଭାବନ କରିପାରିବି। ତ ସେଥିପାଇଁ ଆର ରେସ୍ପନ୍ସଟି ହେଉଛି, ଗୋଟେ ସାଇଣ୍ଟିଷ୍ଟ ଯଦି ଆମେ କହିବା ତା ରେସ୍ପନ୍ସରେ ଯେ what do you want to be in future, ଭବିଷ୍ୟତରେ ତୁମେ କ'ଣ ହେବା ପାଇଁ ଚାହୁଁଛ, ଆମେ ଯଦି ରେସ୍ପନ୍ସ ଦେବା ସାଇଣ୍ଟିଷ୍ଟ, ତ ତା ରେସ୍ପନ୍ସଟି ଏମିତି ଭାବରେ କହିବା ସୁନ୍ଦର ହବ ଯେ I want to be a scientist so that I can invent new things for the betterment of the society. ଅର୍ଥ ସମାଜର ମଙ୍ଗଳ ପାଇଁ ମୁଁ ନୂଆ ନୂଆ ଜିନିଷ ସବୁ ଉଦ୍ଭାବନ କରିବି। Number 7, it is the most amazing answer and creative answer ଯେ I want to be a responsible citizen. ଏଇଟା ବହୁତ କମ କୁହନ୍ତି, ବହୁତ କମ ପିଲାମାନେ କୁହନ୍ତି ଯେ ମୁଁ ଗୋଟେ ରେସ୍ପନ୍ସିବଲ ସିଟିଜେନ ହେବା ପାଇଁ ଚାହୁଁଛି, ଗୋଟେ ଦାୟିତ୍ୱବାନ ନାଗରିକ ହେବା ପାଇଁ ଚାହୁଁଛି, ଏଣ୍ଡ ୱାର୍କ ହାର୍ଡ, ଆଉ କଠିନ ପରିଶ୍ରମ କରିବି। ଗୋଟେ ଦାୟିତ୍ୱବାନ ନାଗରିକ ହେବି ଆଉ କଠିନ ପରିଶ୍ରମ କରିବି, and make my parents and country proud. ଆଉ ମୁଁ ମୋର ପରିବାରକୁ, ମୁଁ ମୋର ବାପା ମାଙ୍କୁ ଆଉ ମୁଁ ମୋର ଦେଶ ପାଇଁ ଗର୍ବ ଆଣିବି। ତ ଇଏ ହେଲା ନମ୍ବର 7। ନମ୍ବର 7ଟା ଗୋଟେ କ୍ରିଏଟିଭ ଆନ୍ସର, ଯୋଉଟା କି I want to be a responsible citizen, ମୁଁ ଗୋଟେ ଦାୟିତ୍ୱବାନ ନାଗରିକ ହେବାକୁ ଇଚ୍ଛା କରେ, ଆଉ ତା ସହିତ ୱାର୍କ ହାର୍ଡ, ଆଉ କଠିନ ପରିଶ୍ରମ ମଧ୍ୟ କରିବି, and make my parents and country proud, ଆଉ ମୁଁ ମୋର ବାପା ମାଙ୍କୁ ଆଉ ଦେଶ ପାଇଁ ଗର୍ବ ଆଣିବାକୁ ଚାହେଁ। ତ ଇଏ ଥିଲା ସୁନ୍ଦର ସୁନ୍ଦର ସାତଟା ରିପ୍ଲାଏ, ଯୋଉଟା କି what do you want to be in future, ଭବିଷ୍ୟତରେ ତୁମେ କ'ଣ ହେବା ପାଇଁ ଚାହଁ। ଆମେ ସାତଟା ପ୍ରଫେସନ ଅତି ସୁନ୍ଦର ଭାବରେ ତାର ଡେସ୍କ୍ରାଇବ କଲେ। ସୋ ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much for watching this video. Thank you.